ଆଜି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଓଡ଼ିଶାକୁ ଦେଶର ଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ରାଜ୍ୟପାଳ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ସେ ନିଜର ଟ୍ୱିଟରରେ ଲେଖିଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଏହି ନୂଆବର୍ଷ ସମସ୍ତଙ୍କ ପାଇଁ ନୂଆ ସୁଯୋଗ ଏବଂ ସମ୍ଭାବନା ନେଇ ଆସୁ। ଗତ 24 ଘଣ୍ଟାରେ ରାଜ୍ୟରେ 258 କୋଭିଡ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ପୁଣି ବଢ଼ିଲାଣି କରୋନା ସଂକ୍ରମଣ। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଓଡ଼ିଶାରେ ଗତ 24 ଘଣ୍ଟାରେ ନୂଆ 258 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ଏବେ ସୁଦ୍ଧା ରାଜ୍ୟରେ 1186 ଆକ୍ଟିଭ୍ କେସ୍ ରହିଛି। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 173 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଲେ ଏସ୍ଆର୍ସି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେ କହିଛନ୍ତି, ଅତି ଖରାବେଳେ ଶ୍ରମିକମାନେ କାମ କରନ୍ତୁ ନାହିଁ। ଠିକ୍ ସେହିପରି ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଟ୍ୱିଟର ମ୍ୟାନ୍ ତୁଷାରକାନ୍ତ 1000ରୁ ଅଧିକ ସମସ୍ୟାର ସମାଧାନ କରିଛନ୍ତି। ଭଲ କାମ ପାଇଁ ମିଳିଛି ସମ୍ବର୍ଦ୍ଧନା। ଅନୁଗୁଳ ଜିଲ୍ଲା ଟାଇଁସି ଅଞ୍ଚଳରେ ଟ୍ୱିଟର ମ୍ୟାନ୍ ଭାବେ ପରିଚିତ ତୁଷାରକାନ୍ତ ନାୟକ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ସାମାଜିକ ଅନୁଷ୍ଠାନ ପକ୍ଷରୁ 11 ତାରିଖରେ ପୁରୀରେ ଥିବା ସଂସ୍କୃତି ଭବନରେ ପୁରୀ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ କୈଳାସ ନାୟକଙ୍କଠାରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ତୁଷାର ଟ୍ୱିଟର ମ୍ୟାନ୍ ଭାବରେ ପରିଚିତ। ତୁଷାର ଟ୍ୱିଟ୍ ମାଧ୍ୟମରେ 1000ରୁ ଅଧିକ ସମସ୍ୟାର ସମାଧାନ କରିଛନ୍ତି। ଟିମ୍ ଆଟାର କର୍ମକର୍ତ୍ତା ସାରା ରାଜ୍ୟରେ କାମ କରୁଥିବା ବେଳେ ଅନୁଗୁଳ ଜିଲ୍ଲା ପାଇଁ ତୁଷାରଙ୍କୁ ରଖାଯାଇଛି। ନରେନ୍ଦ୍ର କୁମାର ନାୟକଙ୍କ ପୁଅ ପାଠ ପଢ଼ିବା ସହିତ ଲୋକଙ୍କ ସମସ୍ୟା ବାବଦରେ ଟ୍ୱିଟର ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥାନ୍ତି। ଗରିବ ଅସହାୟଙ୍କ ଭତ୍ତା, ପାନୀୟ ଜଳ, ଆବାସ ଯୋଜନା, ଗମନାଗମନ, ରାସ୍ତାଘାଟ, ବ୍ୟାଙ୍କ, ପୋଷ୍ଟାଲ, ରେଳ, ରାସନ, ବିଦ୍ୟୁତ ସମସ୍ୟା, ରକ୍ତ ଯୋଗାଣ, ଚିକିତ୍ସା ଅଭାବରୁ ପଡ଼ି ରହିଥିବା ରୋଗୀ ଆଦି ସମସ୍ୟାଗୁଡ଼ିକୁ ସେ ଟ୍ୱିଟ୍ ଦ୍ୱାରା ସମାଧାନ କରିଛନ୍ତି। ସମ୍ବିଧାନ ପ୍ରଣେତା ବାବା ସାହେବଙ୍କର 132ତମ ଜନ୍ମ ଜୟନ୍ତୀ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଡିଓ ବିକାଶ କୁମାର ମହାନ୍ତି, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଜିଲ୍ଲା ଦଳିତ ମହାସଂଘର ସଭାପତି ଅନ୍ତର୍ଯାମୀ ନାୟକଙ୍କ ସମେତ ଆମ୍ବେଦକର ବିଚାରକ ମଞ୍ଚ ଏବଂ ଭୀମ ଆର୍ମିରେ ଶତାଧିକ ମହିଳା ଏବଂ ପୁରୁଷ ଉପସ୍ଥିତ ରହିଥିଲେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁପୁର ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏକ ପିକଅପ୍ ଗାଡ଼ିର ଟାୟାର ଖରାପ ଥିବା ବେଳେ ଗାଡ଼ିର ଡ୍ରାଇଭର ସାଇଡ୍ କରି ଟାୟାର ମରାମତି କରୁଥିବା ବେଳେ ବାଲେଶ୍ୱରରୁ ଭୁବନେଶ୍ୱର ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ଆନ୍ଧ୍ରା ଟ୍ରକ୍ ଆଖି ପିଚୁଳାକେ ପଛପଟୁ ପିଟିଥିଲା। ଫଳରେ ଡ୍ରାଇଭର ଜଣକ ଗୁରୁତର ଅବସ୍ଥାରେ ଆହତ ହୋଇଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଭଞ୍ଜନଗରରେ ଧୁମଧାମରେ ପାଳିତ ହେଲା ଓଡ଼ିଆ ନବବର୍ଷ। ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଭଞ୍ଜନଗର ସହର ତଥା ଆଖପାଖ ଗ୍ରାମଗୁଡ଼ିକ ଉତ୍ସବ ମୁଖର ହୋଇଛି। ସହରର ବିଭିନ୍ନ ମନ୍ଦିରମାନଙ୍କରେ ରୀତିନୀତିରେ ପୂଜା ଅର୍ଚ୍ଚନା କରିବା ସହ ଭଜନ, ଦୀପଦାନ, ଅନ୍ନଦାନ ପ୍ରଭୃତି କାର୍ଯ୍ୟକ୍ରମ ହୋଇଛି। ହନୁମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭଞ୍ଜନଗର ତରଫରୁ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ହନୁମାନ ଚାଳିଶା ପାଠ ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଛି। ପଣା ସଂକ୍ରାନ୍ତିରେ ପଣା ବଣ୍ଟନ ଏକ ପରମ୍ପରା ଏବଂ ଏହି ପରମ୍ପରାକୁ ରକ୍ଷା କରି ଭଞ୍ଜନଗର ବିଭିନ୍ନ ସ୍ଥାନରେ ପଣା ବଣ୍ଟନ କରାଯାଇଥିଲା। ପୁଣି ଘର ଭିତରୁ ବାହାରିଲା ପୁଳା ପୁଳା ଗଞ୍ଜେଇ ବସ୍ତା। ଚାରିଜଣ ଗଞ୍ଜେଇ ବେପାରୀ ଫେରାର। ପୁଣି ଥରେ ଚିପାକୁର ପଞ୍ଚାୟତର ଜଣେ ବ୍ୟକ୍ତିଙ୍କ ଘର ଭିତରୁ ମେଞ୍ଚେ ଗଞ୍ଜେଇ ବସ୍ତା ଗଚ୍ଛିତ ଥିବା ଜାଣି ବୈପାରିଗୁଡ଼ା ପୋଲିସ ଜବା ନୂଆଗଡ଼ ଗ୍ରାମରେ ଚଢ଼ାଉ କରି ଗଞ୍ଜେଇ ଜବତ କରିଥିଲେ ମଧ୍ୟ ପୋଲିସକୁ ଦେଖି କେମିତି ଘଟଣାସ୍ଥଳରୁ ଏକା ସଙ୍ଗେ ଖସିଗଲେ ଚାରି ଜଣ ଗଞ୍ଜେଇ ମାଫିଆ ବୋଲି ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୈପାରିଗୁଡ଼ା ପୋଲିସକୁ ସଫଳତା ମିଳିଥିଲେ ମଧ୍ୟ ମାଫିଆଙ୍କୁ ଧରିବା ବିଫଳ ହେଉଛି ପୋଲିସ। ଥାନା ଅନ୍ତର୍ଗତ ଜବାର ନୂଆଗୁଡ଼ା ଗ୍ରାମରୁ 456 କେଜି ଗଞ୍ଜେଇ ଜବତ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ପାଖରେ ଜଳାଭିଷେକ କରିବା ସହ ପହିଲି ଦର୍ଶନ ପାଇଁ ଭୋର 4ଟାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତ ଏବଂ ଗୋପାଳ ଭକ୍ତଙ୍କର ଶୃଙ୍ଖଳିତ ଜଳାଭିଷେକ ପାଇଁ ମନ୍ଦିର ଭିତରେ ଏବଂ ବାହାରେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
କଟକ ଅର୍ବାନ ପୋଲିସ ପକ୍ଷରୁ ଇଦ୍ ପାଇଁ ପ୍ରେସମିଟ୍। ଆଉ ମାତ୍ର କିଛି ଦିନ ପରେ ଇସଲାମ ଧର୍ମାବଲମ୍ବୀମାନେ ପାଳନ କରିବାକୁ ଯାଉଛନ୍ତି ପବିତ୍ର ଇଦ୍ ଉଲ୍ ଫିତର। ଏଥିପାଇଁ ଆଜି କଟକ ଅର୍ବାନ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଏବଂ ସିଏ କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୋଲିସ ଅଧିକାରୀମାନଙ୍କର ସହ ବିଭିନ୍ନ ମସଜିଦ୍ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଇଦ୍ ପର୍ବ ପାଳନ ସମୟରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ସେ ନେଇ କମିଟି ସଦସ୍ୟମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ କଟକ ଡିସିପି ପିନାକ ମିଶ୍ର। ଏହା ସହ ସହରର ବିଭିନ୍ନ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି। ବିପୁଳ ପରିମାଣରେ ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ରାମଗିରି ଥାନାକୁ ମିଳିଛି ଗଞ୍ଜେଇ ଧରିବାରେ ବଡ଼ ସଫଳତା। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ 10:30 ସମୟରେ ପେଟ୍ରୋଲିଂ କରୁଥିବା ବେଳେ ପରିସଲ ପଞ୍ଚାୟତ ଅଞ୍ଜମା ଛକ ନିକଟରେ ଛେଳିଗଡ଼ ପଟୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ଏକ TS 09 EH 1765 ନକଲି ନମ୍ବର ବିଶିଷ୍ଟ ଟୋୟୋଟା ଫର୍ଚୁନର ଗାଡ଼ିକି ଅଟକାଯାଇଥିଲା। ଦୂରରୁ ପୋଲିସ ଗାଡ଼ିକୁ ଦେଖି ଡ୍ରାଇଭର ଜଣକ ଗାଡ଼ିରୁ ଓହ୍ଲାଇ ଦୌଡ଼ି ପଳାଇଥିଲା। କିଛି ଦୂରରୁ ଏହା ଦେଖି ପୋଲିସ ଏହି ଗାଡ଼ି ନିକଟରେ ପହଞ୍ଚି ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଗାଡ଼ିରେ ବିପୁଳ ପରିମାଣରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଛି। ମାସାନ୍ତ ମେରୁରେ ଅଘଟଣ। ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅଧୀନସ୍ଥ ଗ୍ୟାଲେରୀ ଗ୍ରାମରେ ମେରୁ ପର୍ବ ଚାଲିଥିବା ବେଳେ ରାସ୍ତାରେ ଦୀପ ଲାଗିଥିଲା। ସୁମତି ଦଳ ବେହେରା, ସ୍ୱାମୀ ଅପୂର୍ବ ଦଳ ବେହେରା, ଗ୍ରାମ ବେଲଗୁଣ୍ଠା, ବ୍ଲକ କୁରୁଲେଇରେ ଆଜି ଗ୍ୟାଲେରୀ ଗ୍ରାମରେ ମେରୁ ପର୍ବକୁ ଯାଇଥିଲେ। ଗାଁ ସାରା ରାସ୍ତାରେ ମେରୁ ପାଇଁ ଦୀପ ଲାଗିଥିଲା। ସେ ସମୟରେ ମହିଳା ଜଣଙ୍କ ଦେହରେ ଦୀପ ନିଆଁ ଲାଗିଯାଇକି ଶରୀର ପ୍ରାୟ 60% ପୋଡ଼ିଯାଇଛି। ତାଙ୍କୁ ସଙ୍ଗେ ସଙ୍ଗେ ଗ୍ୟାଲେରୀ ମେଡିକାଲକୁ ନେବା ପରେ ସେଠାରେ ଅବସ୍ଥା ଗୁରୁତର ଥିବାରୁ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜିର ରାଜ୍ୟ ଖବର, ଡୁମାଇନ୍ ଟିଭି।